ଶ୍ରାବଣ ର ସନ୍ଧ୍ଯା ରେ ସମସ୍ତଙ୍କୁ ଅଭିନନ୍ଦନ। ମନେ ପଡ଼େ ସ୍ୱଲିଖିତ ଏକ କବିତା ମୋର ତିନୋଟି ପାଖୁଡ଼ା କବିତା ପୁସ୍ତକରୁ। କବିତାର ଶୀର୍ଷକ ଭକତ ଜୀବନ ଧନ। ତୁମେ ଯଦି ପ୍ରଭୁ ମହକିତ ଫୁଲ, ଭକତ ହୋଇବ ଗଭା। ତୁମେ ଯଦି ହୁଅ ସକାଳ ସୁରୁଜ, ଭକତ ରକ୍ତିମ ଆଭା। ତୁମେ ଯଦି ହେବ ଗହଳ ବନର ସବୁଜ ଶ୍ୟାମଳ ଧାରା, ଭକତ ହୁଅଇ ଶୀତଳ ଛାୟାରେ ପାଦପ ସମୂହ ପରା। ତୁମେ ଯଦି ପ୍ରଭୁ ଅନନ୍ତ ଆକାଶ ଆଲୋକର ଭରା ବତୀ, ଭକତ ହୁଅଇ ଘିଅର ସଳିତା ଜଳୁଥାଇ ସାରା ରାତି। ତୁମେ ହିଁ ତ ପ୍ରଭୁ ଶାନ୍ତ ଶୀତଳ କାନ୍ତ କୋମଳ ମନ, ଯୁଗେ ଯୁଗେ ତୁମେ ହୋଇଛ ପ୍ରଭୁ ହେ ଭକତ ଜୀବନ ଧନ। ଯୁଗେ ଯୁଗେ ତୁମେ ହୋଇଛ ପ୍ରଭୁ ହେ ଭକତ ଜୀବନ ଧନ।